ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 3 ପର୍ବ 6 ପଦ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ସଦାପ୍ରଭୁ ଆମ୍ଭମାନଙ୍କର ପଥ ସବୁ ସରଳ କରିବା ପାଇଁ ଚାହାନ୍ତି। ସେଥିପାଇଁ ସେ ଆମ୍ଭମାନଙ୍କୁ ଏହିପରି ପରାମର୍ଶ ଦିଅନ୍ତି ଯେ ଆପଣାର ସବୁ ଗତିରେ ସଦାପ୍ରଭୁଙ୍କୁ ସ୍ୱୀକାର କର। ତା ପୂର୍ବ ପଦରେ ପଞ୍ଚମ ପଦରେ ଏପରି ଲେଖା ହେଇଛି, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆମ୍ଭମାନଙ୍କର ସବୁ ଗତିରେ ବୋଲି କହିଲେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବିଷୟରେ ସର୍ବାନ୍ତକରଣ ସହିତ 100% ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା ଉଚିତ। ଛୋଟ ହେଉ ବା ବଡ଼ ହେଉ, ସବୁ ବିଷୟ ପାଇଁ ଆମେ ତାଙ୍କଠାରେ ହିଁ ଭରସା ରଖିବା। କାରଣ ବେଳେବେଳେ ଆମ୍ଭମାନଙ୍କର ମତ ଅନୁସାରେ ଆମ୍ଭମାନଙ୍କର ସୁବିବେଚନାରେ ଚାଲିବାକୁ ଆମେ ଚେଷ୍ଟା କରିଥାଉ। ଏହି ବିଷୟ ତ ମୁଁ ଜାଣିଛି, ମୋର ତ ଏହି ବିଷୟରେ ଜ୍ଞାନ ଅଛି, ମୁଁ ଏଠା ସମ୍ଭାଳି ପାରିବି ବୋଲି ଆମେ ବେଳେବେଳେ ସଦାପ୍ରଭୁଙ୍କଠାରେ ଭରସା ନ ରଖି ନିଜ ଉପରେ ଆମେ ଭରସା କରିବାକୁ ଆରମ୍ଭ କରୁଛୁ। ପ୍ରତ୍ୟେକ ବିଷୟ ପାଇଁ ଆମେ ପ୍ରଭୁଙ୍କର ପରାମର୍ଶ ନେବା ଉଚିତ। ଏହି ବିଷୟ ପ୍ରତି ଈଶ୍ୱର କ'ଣ ଚାହାନ୍ତି, ସଦାପ୍ରଭୁଙ୍କର ବାକ୍ୟ କ'ଣ କହେ, ଏପରି ସବୁ ବିଷୟ ପାଇଁ ଆମେ ଯଦି ପ୍ରଭୁଙ୍କର ବାକ୍ୟ ଠାରୁ ଆମେ ଜ୍ଞାନ ପାଇବା, ପରାମର୍ଶ ନେବା, ହେଲେ ଆମ୍ଭମାନଙ୍କର ପଥ ସରଳ ହେବ, କିଛି ଗଡ଼ବଡ଼ ହେବ ନାହିଁ। ଆମେ ଏହି ଜଗତରେ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ସବୁ ବିଷୟକୁ ଆମେ ଜାଣିପାରୁଛୁ। ଯଦି ଆମେ ଏହି ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଚାଳିତ ହେବା, ମୁଁ ଯାହା ଦେଖୁଛି, ମୁଁ ଯାହା ଶୁଣିଛି, ମୁଁ ଯାହା ଅନୁଭବ କରୁଛି, ମୋର ଶରୀରରେ କ'ଣ ହେଉଛି, ଏଇସବୁ ବିଷୟକୁ ମୁଁ ସବୁବେଳେ ଦେଖୁଥିବି, ହେଲେ ମୋର ଜୀବନରେ ମୁଁ ବିଶ୍ୱାସକୁ ମୁଁ ବ୍ୟବହାର କରିପାରିବି ନାହିଁ। ହେଲେ ଆମେ ବିଶ୍ୱାସ ମଣ୍ଡଳକୁ କେବେ ଯାଇପାରିବା ନାହିଁ। ଶୈତାନ ସବୁବେଳେ ଆମମାନଙ୍କର ଏହି ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ହିଁ ସେ ଆମମାନଙ୍କୁ ଚାଳିତ କରିବାକୁ ସେ ଚାହେଁ। ସବୁବେଳେ ଏହି ବିଷୟକୁ ଆମ ଆଖିରେ ସେ ଦେଖାଇବ। ଯଦି ଜଣେ ବିଶ୍ୱାସୀ ରୋଗ ହୋଇଛନ୍ତି, ହେଲେ ଶୈତାନ କ'ଣ କହିବ? ଦେଖ, ତୁମର ଏତେ ବଡ଼ ରୋଗ ଆସିଛି, ଏହି ରୋଗ ତ ଆଉ ସୁସ୍ଥ ହେବ ନାହିଁ, ଏପରି ଅନ୍ୟ ଜଣକୁ ହେଇଥିଲା, ସେ ତ ବଞ୍ଚି ପାରିଲେ ନାହିଁ। ସେହି ରୋଗ ଯେତେ ବଡ଼ ବୋଲି ଆମମାନଙ୍କୁ ସେ ଦେଖାଇବ, ଆଉ ଡାକ୍ତର୍ସ ମାନଙ୍କର ରିପୋର୍ଟକୁ ଆମକୁ ଦେଖାଇବ। ଦେଖିଲ, ଏତେ ବଡ଼ ଡାକ୍ତର ସେ ଏପରି କହିଛନ୍ତି, ଆଉ ତୁମର ବଞ୍ଚିବାର ଉପାୟ ନାହିଁ, ତୁମେ ମରିଯିବ। ଏପରି ସବୁଆଡ଼େ ଏହି ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ହିଁ ସେ ଆମମାନଙ୍କୁ କଥା କହିବ। ଦେଖ, ତୁମ ଶରୀରରେ କ'ଣ ଅନୁଭବ କରୁଛ, ତୁମେ ତ ଏତେ ଦୁର୍ବଳ ହୋଇଯାଉଛ, ଦିନକୁ ଦିନ ତୁମର ଶକ୍ତି, ତୁମର ବଳ ସବୁ ଚାଲିଯାଉଛି, ତୁମେ ଆଉ ସବଳ ହୋଇପାରିବ ନାହିଁ। ଏପରି ସେ ଏହି ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମମାନଙ୍କୁ ଅନେକ କଥା କହିବାକୁ ଚାହିଁବ। ହେଲେ ଏହି ସମୟରେ ଆମେ ସଦାପ୍ରଭୁଙ୍କଠାରେ ସର୍ବାନ୍ତକରଣ ସହିତ ବିଶ୍ୱାସ କରିବାର ଅଛି। ହେଲେ ଏହି ପରିସ୍ଥିତିରେ କ'ଣ କରିବାର ଅଛି? ଆମମାନଙ୍କର ଷଷ୍ଠ ଇନ୍ଦ୍ରିୟ ଯେ ଆମମାନଙ୍କର ବିଶ୍ୱାସକୁ ଆମେ ବ୍ୟବହାର କରିବାର ଅଛି। ଏହି ବିଷୟ ପାଇଁ ସଦାପ୍ରଭୁଙ୍କ ବାକ୍ୟ କ'ଣ କହୁଅଛି, ଏହି ବିଷୟରେ ସଦାପ୍ରଭୁଙ୍କର ଇଚ୍ଛା କ'ଣ, ତାହା ମୁଁ ବାକ୍ୟରୁ ଖୋଜିବାର ଅଛି। ହେଲେ ବାକ୍ୟରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ। ଆମ୍ଭମାନଙ୍କର ପାପ, ଆମ୍ଭମାନଙ୍କର ରୋଗ, ବ୍ୟାଧି, ବଥା, ଦୁର୍ବଳତା ଏସବୁ ଯୀଶୁଖ୍ରୀଷ୍ଟ ବୋହି ନେଇଛନ୍ତି। ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ସେ ଆମ୍ଭମାନଙ୍କର ଆରୋଗ୍ୟକାରୀ ଅଟନ୍ତି। ଏପରି ପ୍ରଭୁଙ୍କ ବାକ୍ୟ କ'ଣ କହୁଅଛି ତାହାକୁ ମୁଁ ମନରେ ଆଣିବାର ଅଛି। ଆଉ ସେହି ବିଷୟକୁ ମୁଁ ଯଦି ଧ୍ୟାନ କରିବି, ତା ଅନୁସାରେ ମୁଁ ଚିନ୍ତା କରିବାକୁ ଆରମ୍ଭ କରିବି, ହେଲେ ମୁଁ ସେହି ବିଷୟରେ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କରୁଛି। ଯେତେବେଳେ ଆମର ସମସ୍ୟା ବା ଆମର ଆଜିର ପରିସ୍ଥିତି, କଷ୍ଟ, ଦୁଃଖ ଏହି ବିଷୟକୁ ଆମ୍ଭେ ସିକ୍ସଥ ସେନ୍ସରେ, ମାନେ ଆମମାନଙ୍କର ବିଶ୍ୱାସ ମଣ୍ଡଳରେ ତାହାକୁ ନେଇଯିବା, ହେଲେ ଆମ୍ଭମାନେ ସେଥିରେ ଜିତି ହେବ। କାରଣ ଆମ୍ଭମାନଙ୍କର ବିଶ୍ୱାସ ମଣ୍ଡଳରେ ଶୈତାନ କିଛି ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। ସେହି ମଣ୍ଡଳରେ ଶୈତାନ ଦୁର୍ବଳ ହୋଇଯିବ, ଆମ୍ଭେମାନେ ବଳବାନ ହେବୁ। ସେଥିପାଇଁ ଆମର ବୁଦ୍ଧି, ଆମର ଜ୍ଞାନ, ଆମର ବିବେଚନା ଆଉ ଅନ୍ୟମାନେ ଆମ ପ୍ରତି କ'ଣ କହନ୍ତି, ଏହି ସବୁ ବିଷୟ ଉପରେ ଆମେ ନିର୍ଭର କରିବା ନାହିଁ, ଭରସା କରିବା ନାହିଁ। ସଦାପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା। ତାଙ୍କର ବାକ୍ୟ କ'ଣ କହୁଅଛି ତାହା ହିଁ ମୋ ଜୀବନରେ ଘଟିବ ବୋଲି ଆମେ ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖିବା। ଆମ ସବୁ ଗତିରେ, ମାନେ ସବୁ ବିଷୟରେ ସଦାପ୍ରଭୁଙ୍କୁ ସ୍ୱୀକାର କରିବା। ସବୁବେଳେ ତାଙ୍କୁ ଆମେ ମନେ ରଖିବା, ତାଙ୍କ ବାକ୍ୟ ପ୍ରତି ଆମେ ଆଗ୍ରହୀ ହେବା, ତାଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା। ହେଲେ ସେହି ବାକ୍ୟ ଆମ୍ଭମାନଙ୍କୁ କଢ଼ାଇ ନେବ। ଆମ୍ଭମାନଙ୍କର ପଥ ସବୁ ସଦାପ୍ରଭୁ ସରଳ କରିବେ। ଆମ୍ଭମାନଙ୍କ ଆଗରେ ଯେଉଁ ବାଧା ଅଛି, ବିଘ୍ନ ଅଛି, ସେଇ ସବୁକୁ ତାଙ୍କର ବାକ୍ୟ ଦୂର କରିଦେବ, ଆମ୍ଭମାନଙ୍କୁ ସରଳ ପଥରେ ନେଇଯିବ। ଆମ୍ଭମାନେ ଅନେକ ବିଷୟ ପାଇଁ ନିଷ୍ପତ୍ତି ନେବାକୁ ପଡ଼ୁଛି। ଯେଉଁ କୋର୍ସରେ ମୁଁ ପାଠ କରିବି, ଯେଉଁ ଚାକିରି ପାଇଁ ମୁଁ ଚେଷ୍ଟା କରିବି, ଯେଉଁ ଗାଁରେ ରହିବି, ମୁଁ କାହାକୁ ବିବାହ ହେବି, ଏପରି ଅନେକ ବିଷୟରେ ଆମେ ନିଷ୍ପତ୍ତି ନେବାକୁ ପଡ଼ୁଛି। ହେଲେ ସେଇ ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କ ଠାରେ ଭରସା ରଖିବା। ତାଙ୍କର ଇଚ୍ଛା କ'ଣ ତାହା ଆମେ ବୁଝିବା। ପ୍ରଥମେ ତାହା ବୁଝିକି ତାପରେ ଆମେ ଚାଲିବା। ଆମ ଦୃଷ୍ଟିରେ ଯାହା ଭଲ ଦିଶୁଛି ତାହାକୁ ଆମେ ସବୁବେଳେ ମନୋନୀତ କରିବାକୁ ଆମେ ଚାହୁଁଛୁ। ଏହି ବିଷୟରେ ଆମେ ସାବଧାନ ହେବା। ଆମର ଆଧ୍ୟାତ୍ମିକ ଚକ୍ଷୁ ମାଧ୍ୟମରେ ସବୁକିଛି ଦେଖିବା ଉଚିତ। ସଦାପ୍ରଭୁ ଆମମାନଙ୍କୁ ଗନ୍ତବ୍ୟ ପଥରେ ଚଳାଇ ନେବେ। ଆମ୍ଭମାନଙ୍କର ପଥ ସବୁ ଆଶୀର୍ବାଦ ହେବ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसी को स्मरण करके सब काम करना, तब वह तेरे लिए सीधा मार्ग निकालेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।